ଡୁଡୁନୁ ଫାଉଣ୍ଡେସନର ଷଷ୍ଠ ସ୍ୱର୍ଣ୍ଣକ୍ଷେତ୍ର ଦିବସ 2025 ମହାସମାରୋହରେ ଗୁରୁ କେଳୁଚରଣ ପାତ୍ର ମହାପାତ୍ର ଓଡ଼ିଶା ଗବେଷଣା କେନ୍ଦ୍ର ଭୁବନେଶ୍ୱରଠାରେ ଅନୁଷ୍ଠିତ। ଆଜି ଡୁଡୁନ ଫାଉଣ୍ଡେସନର ଷଷ୍ଠ ସ୍ୱର୍ଣ୍ଣକ୍ଷେତ୍ର ଦିବସ 2025 ମହାସମାରୋହରେ ଗୁରୁ କେଳୁଚରଣ ମହାପାତ୍ର ଓଡ଼ିଶା ଗବେଷଣା କେନ୍ଦ୍ର ଭୁବନେଶ୍ୱରଠାରେ ଅନୁଷ୍ଠିତ ହୋଇଯାଇଛି। ଏ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଭୁବନେଶ୍ୱରର ମେୟର ସୁଲୋଚନା ଦାସ, ପୂର୍ବତନ ମନ୍ତ୍ରୀ ସମୀର ରଞ୍ଜନ ଦାସ, ଡକ୍ଟର ରକ୍ଷକ ନାୟକ, ଡକ୍ଟର ବନ୍ଦନା ହରିଚନ୍ଦନ ଯୋଗ ଦେଇଥିଲେ। ଆୟୋଜିତ ଏହି ଉତ୍ସବରେ ଏସ୍ ଗୌରବ ମଞ୍ଚ ପରିଚାଳନା କରିଥିଲେ। ସମାଜରେ ଦରିଦ୍ର ଓ ଦିବ୍ୟାଙ୍ଗ ଶିଶୁମାନଙ୍କୁ ଡୁଡୁନ ଫାଉଣ୍ଡେସନ ଟ୍ରଷ୍ଟ ତରଫରୁ ସହଯୋଗ ଯୋଗାଇ ଦିଆଯାଇଛି। କୁଷ୍ଠରୋଗୀମାନଙ୍କୁ ମାଗଣାରେ ମେଡିସିନ ବଣ୍ଟନ କରାଯାଇଛି। ଡୁଡୁନ ଫାଉଣ୍ଡେସନର ଷଷ୍ଠ ସ୍ୱର୍ଣ୍ଣକ୍ଷେତ୍ର ଦିବସରେ ଏହାର ପ୍ରତିଷ୍ଠାତା ଡକ୍ଟର ବନ୍ଦନା ହରିଚନ୍ଦନ କହିଥିଲେ, ଡୁଡୁନୁ ଫାଉଣ୍ଡେସନ ସଦାସର୍ବଦା ଭିନ୍ନକ୍ଷମ ଶିଶୁମାନଙ୍କ ସହିତ ଅଛି। ମାନବ ସେବା ହିଁ ମାଧବ ସେବା। ପୂର୍ବତନ ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଥିଲେ କି ଡୁଡୁନ ଫାଉଣ୍ଡେସନ ସଦାସର୍ବଦା ଶିଶୁମାନଙ୍କ ସହଯୋଗ କରି ଆସୁଛି। ଆଜି ଏହାର ଷଷ୍ଠତମ ସ୍ୱର୍ଣ୍ଣକ୍ଷେତ୍ର ଦିବସ ପାଳନ କରୁଛି। ସରକାର ବିଭିନ୍ନ ଯୋଜନା କରିଥିଲେ ମଧ୍ୟ ଆଜି ବି ଭିନ୍ନକ୍ଷମ ଶିଶୁମାନଙ୍କୁ ସମାଜରେ ଅଣଦେଖା କରାଯାଉଛି। ସମାଜକୁ ପରିବର୍ତ୍ତନ କରିବାକୁ ହେଲେ ପ୍ରଥମେ ମଣିଷ ମାନେ ତାଙ୍କର ଚିନ୍ତାଧାରା ବଦଳାଇବା ଦରକାର। ଏ କାର୍ଯ୍ୟକ୍ରମରେ ଡ୍ୟାନ୍ସର ସାଧନା ମାଝୀ, ମନୀଷା ପଣ୍ଡା ଡ୍ୟାନ୍ସ ପ୍ରତି ପରିବେଷଣ କରିଥିଲେ।
ସମୀର ରଞ୍ଜନ
ଯାହା ମନ୍ତ୍ରୀ ମହାଶୟ କହୁଥିଲେ ଯେ ଆଉ ଆମେ ଅନଗ୍ରସର ଭିନ୍ନକ୍ଷମ ପିଲାଙ୍କୁ ଆଉ ଭିନ୍ନକ୍ଷମ ବୋଲି କହିବା ନାହିଁ, ନୂଆ ନାଁ ଦିଆଯାଇଛି, ଦିବ୍ୟାଙ୍ଗ ବୋଲି କହିବା ଆଉ ତାଙ୍କୁ ସୋସାଇଟିରେ ସହ ସମ୍ମାନର ସହ ବଞ୍ଚିବାର ସୁଯୋଗ ଦେବା। ଆମ ସୋସାଇଟିରେ ଯାହା ଅଛି ସେ ସମ୍ବନ୍ଧରେ ଆପଣଙ୍କର ବାର୍ତ୍ତା ରଖିବେ।
ମୁଁ ନିଜେ ଯେହେତୁ ଡୁଡୁନୁ ହେଉଛି ମୋର ପୁଅ, 20 ବର୍ଷର, ସେଇ ଉପରେ ମୋର ନିଜର ଅଭିଜ୍ଞତା ହେଉଛି, ଭିନ୍ନକ୍ଷମ ବି ଆମ ଆଗରୁ ଭିନ୍ନକ୍ଷମ କୁହାଯାଉନଥିଲା, ତାଙ୍କୁ ମେଣ୍ଟାଲି ରିଟାୟାର୍ଡ଼ କୁହାଯାଉଥିଲା, ସେମାନେ ମାନସିକ ଅନଗ୍ରସର କୁହାଯାଉଥିଲା। ତାଙ୍କୁ ଭିନ୍ନକ୍ଷମ, ଅନ୍ୟମାନଙ୍କଠୁ କ୍ଷମତାରେ ସେମାନେ ସକ୍ଷମ ବୋଲି ସେମାନେ ଭିନ୍ନକ୍ଷମ ହେଲେ, ଯେଉଁଟାକି ଆଜିର ପୁଣି ଆମର ଆଜି ପୁଣି ସମାଜରେ ଗୋଟେ ଆନ୍ଦୋଳନରୁ ପୁଣି ଆସିଲା କି ସେମାନେ ଭିନ୍ନକ୍ଷମ ନୁହେଁ, ସେମାନେ ଦିବ୍ୟାଙ୍ଗ। ଅଙ୍ଗ ତାଙ୍କର ଯେଉଁ ଅଛି, ସେ କୌଣସି ନା କୌଣସି ଦିବ୍ୟ ଅଙ୍ଗରେ ଆଦୃତ, ତାଙ୍କ ଦେହ ହଉ, ମନ ହଉ, ଆତ୍ମା ହଉ। ସେଥିପାଇଁ ବର୍ତ୍ତମାନ
ଡୁଡୁଲ ଫାଉଣ୍ଡେସନ ଡେ ହିସାବରେ ଆପଣ କ'ଣ କ'ଣ ସବୁ ସେବା କାର୍ଯ୍ୟ ସୋସାଇଟି ପାଇଁ କରୁଛନ୍ତି ପ୍ରତିବର୍ଷ?
6 ବର୍ଷ ଭିତରେ ପାଖାପାଖି ବନ୍ୟା, ବାତ୍ୟା, ମାସ୍କ ବଣ୍ଟା, କରୋନା ସମୟରେ ଯେଉଁ
ବ୍ୟୁରୋ ରିପୋର୍ଟ, ଦୁର୍ଗା ନ୍ୟୁଜ୍ 24 ଓଡ଼ିଶା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।